ଶୋଇଲେ।
ତାହେଲେ ପଣ୍ଡିତ ଆଉ ଧାରଟେ ଆଣିବା।
ଆଜ୍ଞା।
କହିଲେ ପିତା ମାତା ଗୁରୁ ସେବା ଯେ ଜନ ନ କରେ, ପିତା ମାତା ଗୁରୁ ସେବା ଯେ ଜନ ନ କରେ, ଲକ୍ଷେ ପୂଜା ଅର୍ଚ୍ଚନା କଲେ ମୋକ୍ଷ ସେ ନ ପାଏ, ମୋକ୍ଷ ସେ ନ ପାଏ, ମୋକ୍ଷ।
ଭଲା ମନରେ।
ଯିଏ ବାପା ମା
ହଁ।
ଆଜ୍ଞା।
ଗୁରୁଙ୍କର ସେବା କରେନି, ଲକ୍ଷ୍ୟ ପୂଜା ଅର୍ଚ୍ଚନା କଲେ ବି
ହଁ। କଲି।
ହଁ।
ବାପା ସେ ମୋକ୍ଷ ହବ?
ନା, ନାଇଁ, ଏଇଟା ସେଇଥିରୁ।
କାହିଁକି?
ଏଇଟା ସେଇଥିରୁ ଗୋଟେ।
କୋଉଟା?
କାହିଁକି ହବନି?
କାହିଁକି ହବନି ଆଜ୍ଞା? ଏଇଟା କାହିଁକି ହଉନି?
ହଁ, କାହିଁ ଭଲ ଭଲ ହଉଛୁ?
ହଁ।
କାହିଁକି ସେ ମୋକ୍ଷ ହବନି?
କାହିଁକି ହବନି?
ମୁଁ ସେବା କରୁନି।
କାହାର ସେବା କରିବା ଦରକାର?
ସାରେ କାହାର?
ମର୍ତ୍ତ୍ୟ ପୃଷ୍ଠରେ ଚଳନ୍ତି ଦେବତା ବାପା କେତେ ଜଣ କିଲୋ?
ହଁ। କେବଳ ଜଣେ, ମୋ ସ୍ତ୍ରୀ।
କିଏ ସେ? ଚୁପ୍।
ଏଇ, ଚଳନ୍ତି।
କହିଲା ମର୍ତ୍ତ୍ୟ ପୃଷ୍ଠରେ ଚଳନ୍ତି ଦେବତା ଜଣେ ମୋ ସ୍ତ୍ରୀ।
ଆରେ ଯା ଯା।
ତାର ରିସର୍ଚ୍ଚ ଜାଣିଲେ ହବ ନା ଆଉ।
ଆଉ କଣ?
କଣ?
ପୁଅ, ମୁଁ ଯେମିତି ଘରେ ପହଞ୍ଚି ଯାଉଛି,
ହଁ।
ହଁ,
ସାଙ୍ଗେ ସାଙ୍ଗେ ଜଡ଼ା ତେଲ ହଳଦୀ ଆଣିକି ମୋ ଦେହରେ ଘଷି।
ନାଇଁ ନାଇଁ, ସ୍ତ୍ରୀ ଚଳନ୍ତି ଦେବତା ନୁହଁ।
ହଁ। ନା।
ମର୍ତ୍ତ୍ୟ ପୃଷ୍ଠର ଚାରି ଜଣ ହେଲେ ଚଳନ୍ତି ଦେବତା।
ହଁ।
ତାହେଲେ ସେ ଚାରି ଜଣ କିଏ ସେ ମର୍ତ୍ତ୍ୟ ପୃଷ୍ଠରେ ଚଳନ୍ତି ଦେବତା?
କିଏ କିଏ? ବାସ୍।
ପରମଶାସ୍ତ୍ର ନବାକ୍ଷରୀ ଛନ୍ଦ ଭାଗବତ ଜଗନ୍ନାଥ ଦାସ
ଆଜ୍ଞା। ବାସ୍, ଟାଣି ଆଣନ୍ତୁ।
କଣ କହିଲେ? କଣ କହିଲେ?
କହିଲେ ଗୁରୁ ବ୍ରାହ୍ମଣ ପିତା ମାତା,
ଗୁରୁ ବ୍ରାହ୍ମଣ ପିତା ମାତା, ହଁ ପିତା ମାତା, ଗୁରୁ ବ୍ରାହ୍ମଣ ପିତା ମାତା,
ଗୁରୁ ବ୍ରାହ୍ମଣ ଏ ଚାରି ମରତ ଦେବତା, ଏ ଚାରି ମରତ ନର।
ତ ଦେବତା, ଏ ଚାରି ମୋର ତ ଦେବତା।
ବାহ।
ଗୁରୁ
ବ୍ରାହ୍ମଣ ପିତା ମାତା,
ହଁ।
ଗୁରୁ ବ୍ରାହ୍ମଣ ବାପା ମା, ମର୍ତ୍ତ୍ୟ ପୃଷ୍ଠର ଚାରି ଜଣ ହେଲେ
ହଁ ପିତା ମାତା, ହଁ ମା, ଚଳନ୍ତି ଦେବତା।
ଦେବତା।
ନାଇଁ ବାପା, ଚଳନ୍ତି ଠାକୁର ନୁହଁ।
ଆଜ୍ଞା। ହଁ ହଁ ହଁ।
ଗୁରୁ ବ୍ରାହ୍ମଣ ବାପା ଆଉ ମା।
ମା,
ତାହେଲେ ପଣ୍ଡିତ ବିଲ୍ୱ ମଙ୍ଗଳ କଣ ଏକଥା ଜାଣିନାହାନ୍ତି?
ହଁ ହଁ ହଁ।
ଜାଣିଛନ୍ତି। ତାହେଲେ ସେ କାହିଁକି ଏଭଳି ଭାଷା କହିଲେ?
କାହିଁକି କହିଲେ?
କଣ ଦରକାର ଥିଲା?
କଣ କହିଲେ ଦି ସାନ ଭାଇକି?
ସାନ ଭାଇ ଦି ଜଣଙ୍କୁ କହିଲେ ମୁଁ ଯାଇପାରିବିନି, ତମେ ଯାଅ।
ହଁ ହଁ। ଯାହାରି।
ଚିନ୍ତାମଣି ଯେତେବେଳେ ଧିକ୍କାର କଲା, ତାପରେ ବିଲ୍ୱ ମଙ୍ଗଳ ବାହାରିକିରି ଗଲେ।
ହଁ।
ଗଲା।
ଆଜ୍ଞା।
ମୋ ମହାଶୟା ସେ ପର୍ଯ୍ୟନ୍ତ ନେଇ ପଥଶ୍ରାଦ୍ଧକୁ ସାରି ନଦୀ କୂଳରେ
ହଁ। ସାରି ବେଶ ଡେହିଁ ପଡ଼ିଛନ୍ତି, ଡେହିଁ ପଡ଼ିଛନ୍ତି ବିଲ ନଙ୍ଗଳ।
ହଁ ହଁ। କୃଷ୍ଣାବେଣୀ ନଦୀକି ଡେଇଁଛନ୍ତି।
କୃଷ୍ଣାବେଣୀ ନଦୀ।
ଆଜ୍ଞା।
ତାହେଲେ ଆଜ୍ଞା ମୁଁ ଏଠି କହି ରଖେ, ଜଣକୁ ବେଶ୍ୟା କହିବା
ହଁ।
ହଁ।
ଆଜ୍ଞା।
କଣ ତା ପାଖରେ ଲକ୍ଷଣ ଦେଖିଲେ ବାପା ତାକୁ ଆମେ କହିବା ବେଶ୍ୟା।
ହଁ। ହଁ।
ଓ ଜାଣିଛୁ ଆର ତାତ୍ପର୍ଯ୍ୟ କଣ ଜାଣିଛୁ?
କଣ
ମୁଁ
ମାନେ ବେଶୀ ସିଲେଇ ହେଇଥିବାରୁ ନା ବେଶିଆ।
ଆଉ କଣ?
କଣ?
ଲୁଗା।
ଚାପ
ଆଉ କଣ?
ମାଡ଼ ଖାଇବୁ।
ହଁ, କିଛି ଜାଣୁନି।
ବେଶ୍ୟା କାହାକୁ କହିବା?
କାହାକୁ କହିବା?
ଆଜ୍ଞା।
ବେଶ୍ୟା ସର୍ବସାଧାରଣର ସମ୍ପତ୍ତି।
ବେଶିଆ ଆଜ୍ଞା।
କଥା କହିବିନି ଆଜ୍ଞା, ପ୍ରମାଣ ଦେଇକି କହିବି।
ପ୍ରମାଣ ଦରକାର ନା ଆଉ, ଖାଲି କହିଦେଲେ ହବ କି?
ହଁ,
ସର୍ବ ସମ୍ପଦର ସମ୍ପତ୍ତି ସିଏ, ସିଏ ବେଶିଆ, ପ୍ରମାଣଟା ଦରକାର ନା ଆଉ।
ହଁ। ହଁ।
ସର୍ବସମ୍ପଦର ସମ୍ପତ୍ତି ନୁହଁ,
ଆଉ
ନା।
ସର୍ବସାଧାରଣ ସମ୍ପତ୍ତି।
ଓ ସାଧାରଣ ସମ୍ପତ୍ତିରେ।
ହେ, ଗୋଟେ କଥା କହିଲେ ଗୋଟେ କଥା କହୁଛି। ସର୍ବସାଧାରଣର ସମ୍ପତ୍ତି ସଂସାର ଭିତରେ ଏମିତି କଣ କଣ ଅଛି
ଆଜ୍ଞା। ଆଜ୍ଞା।
ହଁ।
ଯାହା ଜଣକର ନୁହଁ, ସର୍ବସାଧାରଣ ମାନଙ୍କର?
ହଁ। ନା। ବାସ୍।
ବେଶ, ସିଏ କଣ ଜାଣିଛୁ? କଣ ଜାଣିଛୁ?
କଣ?
ମଟର, ମାଛ, ଚୁଙ୍ଗୁଡ଼ି।
ନାକ ଫଟେଇବି।
ହଁ, ଆରେ ଖାଇବା କଥା କହୁଛି ତ ଖାଲି।
ଯାଜପୁର ଜିଲ୍ଲାର ଗୌରବ ଦିବ୍ୟ ସିଂହ ଖଣ୍ଡେଇ କଣ କହିଲେ?
ଆଜ୍ଞା। ଖଣ୍ଡେଇ କଣ କହିଲେ ଆଜ୍ଞା?
କହିଲେ କ୍ଷିତି ବାରି ତରି ବାରଙ୍ଗନା ପୁରୀ ବାୟୁ ବୈଦ୍ୟ ରାଜ ଦ୍ୱାର, ବାୟୁ ବୈଦ୍ୟ ରାଜ ଦ୍ୱାର ଆରେ ଆହା, ବାୟୁ ବୈଦ୍ୟ ରାଜ ନୀତି ଶାସ୍ତ୍ର ପାଠ ବେଦ ବିଦ୍ୟା ହାଟ, ନୀତି ଶାସ୍ତ୍ର ପାଠ ବେଦ ବିଦ୍ୟା ହାଟ, ଏ ସର୍ବ ସାଧାରଣର, ଏ ସର୍ବ ସାଧାରଣ ଆରେ
ଭଲା
ଏ ସର୍ବ ସାଧାରଣ। ପାଲା ଦେଖଉଛ
ପାଲା ପାଲା
ପାଲା। ଦେଖତା।
ପଣ୍ଡିତେ।
देखता है।
ହଁ।
ଶାସ୍ତ୍ର କହିଲେ
हो।
ହଁ।
କ୍ଷିତି ଗଣେ ଗଣେ।
ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତ, ଆଠ, ନଅ, 10, 11,
ବାରି, ତରି, ବାରଙ୍ଗନାପୁରୀ, ବାୟୁ, ବୈଦ୍ୟ, ରାଜଦ୍ୱାର, ନୀତିଶାସ୍ତ୍ର, ପାଠ, ବେଦ, ବିଦ୍ୟା, ହାଟ,
ବାସ୍।
12।
ଏ ସବୁ ଯାକ ସମ୍ପତ୍ତି
ଆଜ୍ଞା।
ହଁ।
ସର୍ବସାଧାରଣର, ସମସ୍ତଙ୍କର।
ସାରେ। ଆଜ୍ଞା।
କ୍ଷିତି କହିଲେ ପୃଥିବୀ, ବାରି କହିଲେ ଜଳ, ତରି କହିଲେ ଡଙ୍ଗା, ବାରଙ୍ଗନାପୁରୀ କହିଲେ ବେଶ୍ୟାଳୟ, ପରେ ବାୟୁ କହିଲେ ପବନ, ବୈଦ୍ୟ କହିଲେ ଡାକ୍ତର, ବାୟୁ ବୈଦ୍ୟ, ରାଜଦ୍ୱାର କହିଲେ ରାଜା, ରାଜଦ୍ୱାର ରାଜପ୍ରସାଦ, ରାଜପ୍ରାସାଦ, ପ୍ରସାଦ ନୁହଁ, ରାଜପ୍ରାସାଦ।
ଆଜ୍ଞା। ଜଳ। ଆଜ୍ଞା। ବେଶ। ଆଜ୍ଞା। ପବନ। ଡାକ୍ତର। ରାଜା। ଆଜ୍ଞା। ପ୍ରାସାଦ। ନା। ପ୍ରାସାଦ।
ତାପରେ ନୀତିଶାସ୍ତ୍ର ପାଠ, ବେଦ, ବିଦ୍ୟା, ହାଟ କହିଲେ ବଜାର, ଏ ସର୍ବସାଧାରଣର।
ହଁ। ବେଦ। ବିଦ୍ୟା। ବଜାର। ବେଶ।
ସେଠିକି ଇଏ ଅମକ ଜାତି ଯିବନି, ସିଏ ସମକ ଯିବନି,
ହଁ। ନା। ଯିବନି।
ନା।
ଏଗୁଡ଼ା ଅଛି ବାପା?
ନାଇଁ।
ନା।
ତାହେଲେ ତା ଭିତରୁ ବେଶ୍ୟା ହଉଛି ଜଣେ ସର୍ବସାଧାରଣ ସମ୍ପତ୍ତି।
ହଁ। ହଁ।
ସିଏ
ବେଶ।
ବା ସମସ୍ତଙ୍କର ଅଧିକାର।
ଜଣକୁ ବେଶ୍ୟା କାହିଁକି କହିବା?
କାହିଁକି ବେଶ୍ୟା କାହିଁକି କହିବା?
କାହିଁ କହିବା?
ତା ପାଖରେ କେତେଟା ଲକ୍ଷଣ ଥିଲେ ବାପା ତାକୁ ଜଣେ ବେଶ୍ୟା ବୋଲି ଆମେ ପରିଗଣିତ କରିବା?
ବେଶ୍ୟା କହିବା। ବା ସେ ଲକ୍ଷଣ ଦେଖିବା, କେତେଟା ଲକ୍ଷଣ?
ହଁ।
କେତେଟା ଲକ୍ଷଣ କହିଲେ ବେଶ୍ୟା?
କାହିଁକି ହଉଛୁ?
ନାଇଁ, ହବିନି ଆଉ।
ହଁ,
ଆଉ ଏମିତି ହେବି?
ହଁ।
ପାଠ
ଓ ପାଠ।
ବେଶ୍ୟା ତମେ ମନକୁ ଜଣକୁ କହିଦବ, ତା ଲକ୍ଷଣ କାଇଁ, ତା ଗୁଣ କାଇଁ?
ଏଇ ଭାଇ ଲକ୍ଷଣ କାଇଁ କାଇଁ କାଇଁ?
ଚିନ୍ତାମଣି ବେଶ୍ୟା, ତା ଲକ୍ଷଣ କଣ?
ହଁ।
କଣ?
ମୁଁ ଯାଇ ପଚାରିକି ଆସେ।
ଦେଖ ଦେଖ ଦେଖ, ଚାମର ଗେଞ୍ଜି ହେଇଯିବ।
ଇଆଡ଼େ ବସ, ଇଆଡ଼େ ବସ। ତୁ କାହିଁ ଯାଉଛୁ? ବାহ!
ଏ ଚାମର କଣ ଦାଢୁଆ ଚାମର?
ନାଇଁ ନାଇଁ।
ଏଇଟା ଥେନ୍ତାଡା ଚାମର।
ହଁ, ଯାଜପୁର ଜିଲ୍ଲାର କବି ଖଣ୍ଡେଇ ପୁଅ କହିଲେ ବେଶ୍ୟାର କେତେଟା ଲକ୍ଷଣ ହେଲା,
ଆଜ୍ଞା। କହୁବି। କଣ କହିଲେ ଆଜ୍ଞା? ଲକ୍ଷଣ। ଆଜ୍ଞା
ହଁ।
ଦେଖି ଚାହିଁକି ଯିବା।
ଆଜ୍ଞା ଆଜ୍ଞା।
କହିଲେ ରୂପ ଯୌବନ ଚାହାଣି, କଣ ବେ ରୂପ ଯୌବନ ଚାହାଣି, ନୃତ୍ୟ ଗୀତ ଚଲା ଠାଣି,
ନୃତ୍ୟ ଗୀତ ଚଲା ଠାଣି,
ରେ ନୃତ୍ୟ
ଗୀତ ଚଲା ଠାଣି,
ଲଜ୍ଜାହୀନା ବୁଦ୍ଧିମତୀ ଛଳନା ମୟୀ, ଲଜ୍ଜାହୀନା ବୁଦ୍ଧିମତୀ ଛଳନା ମୟୀ, ଆହା ଲଜ୍ଜାହୀନା ବୁଦ୍ଧିମତୀ
ଚଳନା ମଇ,
ବିକାରରେ ନାହିଁ ମନ, ଧନୀ ଦରିଦ୍ର ସମାନ ହେ ଧନୀ,
ଦରିଦ୍ର ସମାନ,
ପୁରୁଷମାନଙ୍କ ସେହୁ ମନ ମୋହିନୀ, ପୁରୁଷମାନଙ୍କ ସେହୁ ମନ ମୋହିନୀ, ଏହି ଗୁଣ ଯାଠାରେ ଥିବ, ଏହି ଗୁଣ ଯାଠାରେ ଥିବ, ସଂସାରେ ସୁବେଶ୍ୟା ମାନ ସେହୁ। ଆହା ଏହି ଗୁଣ ଯାଠାରେ।
ବାପାରେ କି ମାଡ଼ କିରେ!
ବାহ ବାହ।
ଆରେ ଏମିତି ସେମିତି ବାୟକ ଆଣିଛି ନମିତା ଦାଶ।
ହଁ। ନା।
ଓଡ଼ିଶାରେ ବିରଞ୍ଚି ସାହୁ କହିଲେ କେବଳ ଆଉ କେବଳ ନମିତା ଦାସର ବାୟକ।
ଏକ ନମ୍ବର
ହଁ।
ତା ହାତରା ଖାଲି ରଡ଼ରେ,
ହଁ,
ହଁ।
ତା ହାତରା ରଡ଼।
ରଡ଼ ହାତ ଅଛି ବୋଲି ଏମିତି ବାଡଉଛି।
ବାଡ଼ଉଛି।
ରେ ପୁଅ, ଘରେ ଏମିତି ବୋହୂଙ୍କୁ ବାଡ଼ଉ?
ପଚାରିଲୁ ପଚାରିଲୁ ସେ କେତେ ପିସ୍ ଖାଉଛି?
ହଁ।
ଏ ପୁଅ, ତୁ କେତେ ପିସ୍ ମାଛ ଖାଉଛୁ କିରେ?
ଆରେ ଏ ଅଲଜିଆ, ଏଇଟା ଆମର ମାଛ ପିସ୍ ଖିଆ ବାୟକ, ମଟନ ପିସ୍ ଖିଆ ବାୟକ।
ହଁ। ହଁ।
ଗୋଟେ କାମ କରି ଖାଲି ଆଜ୍ଞା ମଟନ ଆମ ପାଇଁ 2.5 କେଜି ଏକ୍ସଟ୍ରା ଆଣିବେ।
ହଉ, ମୋ ବିଚାରକ ମଣ୍ଡଳୀ ବିଚାର କରିବା ହେବେ।
ଆଜ୍ଞା।
କିଲୋଟିଏ ପକେଇବ।
ବାବା କଣ କହୁଛ? ବେଶ୍ୟାମାନଙ୍କର କେତେଟା ଲକ୍ଷଣ କଣ କହିଲେ?
ଲକ୍ଷଣ ଆଜ୍ଞା। କଣ?
ରୂପ, ଯୌବନ, ଚାହାଣୀ।
ବାସ୍, ଚାରି ଚାରି, ରୂପ, ଯୌବନ, ଚାହାଣୀ, ତିନିଟା।
ଗଣେ ଗଣେ ଦେଖୁଛ, ଚାରିଟା ହେଇଗଲା।
ତିନି ତିନି।
ଗୋଟିଏ ଗୋଟିଏ ଗଣେ। ରୂପ, ଯୌବନ, ଚାହାଣୀ, ନୃତ୍ୟ, ଗୀତ, ଚାଲିବା ଠାଣି।
1, 2, 3, 4, 5, 6।
ବଢିଆ ଗଣୁଛି।
ଗଣାରେ ଭୁଲ ରହିବନି, ପଢିଛି।
ହଁ, ଲଜ୍ଜାହୀନା, ବୁଦ୍ଧିମତୀ, ଛଳନାମୟୀ।
7, 8, 9,
ଏମିତି ଗଣିବୁ। କେତେଟା ହେଲା?
9ଟା ହେଲା ଆଜ୍ଞା।
ନଅଟା ହେଲା। ବିକାରରେ ମନ ନାହିଁ ବା ବିକାରରେ ନାହିଁ ମନ, ତାଙ୍କ ପାଖରେ ବିକାର ଭାବ ନାହିଁ, ଅର୍ଥ ଘୃଣା ଭାବ ନାହିଁ।
ନା ନାଇଁ, 10 ନାଇଁ, 10 ତ
ଧନୀ ଦରିଦ୍ର ସମସ୍ତଙ୍କୁ ସମାନ ଦେଖନ୍ତି, ଧନୀ ଦରିଦ୍ର ସମାନ।
ବେଶ। 11 ବେଶ।
ପୁରୁଷମାନଙ୍କର ସେ ମନମୋହିନୀ।
ମୋହିନୀ।
କେତେ ହେଲା?
12
12।
ଏହି ଗୁଣ ଯାଠାରେ ଥିବ ସଂସାରେ ସୁବେଶ୍ୟା ମାନ ସେହୁ ପାଇବ।
ଥିବ, ହଁ ହଁ ପାଇବ।
ସେ ଗୋଟିଏ ବେଶ୍ୟାର ନାଁ ପାଇବ ସୁବେଶ୍ୟା।
ବେଶିଆ ମାନୁ ଉତ୍ତମ
ସୁ କହିଲେ ଉତ୍ତମ, ଉତ୍ତମ ବେଶ୍ୟାର ସେ ଗୋଟେ ମାନ ପାଇବ, ମର୍ଯ୍ୟାଦା ପାଇବ।
ବେଶ ପାଇବ। ବେଶ।
ହଁ, ସାର୍ଟିଫିକେଟ ପାଇବ ସେ।
ବାহ,
ପୁଅ, କେବଳ ସିଏ ସିନା ବେଶିଆ, କିନ୍ତୁ ମୋ ସ୍ତ୍ରୀ ସତୀରେ
ତାର କଣ ତୋ ସ୍ତ୍ରୀ ସତୀ?
ଆଜ୍ଞା। ଆମ ଗାଁରେ ଇଲେକ୍ସନ ହେଲା ଆଜ୍ଞା, ଆମ ୱାର୍ଡରେ,
ହଁ,
ହଁ
ଆମ ୱାର୍ଡରେ ୱାର୍ଡ ମେମ୍ବର 2 ଜଣ ଛିଡ଼ା ହେଲେ।
ହଁ,
ମୋ ସ୍ତ୍ରୀ ଛିଡ଼ା ହେଲା, ମୋ ବଡ଼ ଭାଉଜ ଛିଡ଼ା ହେଲା।
ଆଚ୍ଛା ଆଚ୍ଛା।
ଆମ ଗାଁରେ ଭୋଟର ସଂଖ୍ୟା, ୱାର୍ଡର ଭୋଟର ସଂଖ୍ୟା ଆଜ୍ଞା 280।
ହଁ,
280 ଭୋଟର ମଧ୍ୟରେ ଚାଲିଲା ମୋ ସ୍ତ୍ରୀ ଆଉ ମୋ ଭାଉଜର କଣ୍ଟେଷ୍ଟ।
କଣ୍ଟେଷ୍ଟ।
ମୋ ଭାଉଜ ଆମ ସାହିର ଟୋକାଙ୍କୁ ଧରିକି ବୁଲିଲା।
ବୁଲିଲା। ହଁ ହଁ, କହିଦିଅ।
ହଁ ଆଜ୍ଞା, ମୋ ଭାଉଜ ଆମ ସାହି ଟୋକାଙ୍କୁ ଧରିକି ବୁଲିଲା ୱାର୍ଡ।
ଆରେ ଭୋଟ ପାଇଁ ବୁଲିଥବ
ବୁଲିଲା ଭୋଟ।
ହଁ ହଁ, ମୋ ସ୍ତ୍ରୀ ଆଜ୍ଞା ଗଲାନି।
ସେଇଟା କହୁନୁ। ଆଉ ତୋ ସ୍ତ୍ରୀ ଘର କଣରୁ ବାହାରିଲାନି?
ନାଇଁ ଆଜ୍ଞା, ସିଏ ଘରେ ରହିଲା। ଇଲେକ୍ସନ ବୁଥରେ ଯେତେବେଳେ ଭୋଟ ଗଣା ହେଲା,
ତୋ ସ୍ତ୍ରୀ କେତେ ଖଣ୍ଡ ଭୋଟ ପାଇଛି?
2 ଖଣ୍ଡ ଆଜ୍ଞା, ମୋ ସ୍ତ୍ରୀର ଆଉ ମୋର।
ଦି ଖଣ୍ଡ। କିଏ କିଏ ଦେଲେ?
ଆରେ ଟୋକା ମାନେ ତା ସ୍ତ୍ରୀକି ପସନ୍ଦ କଲେନି।
ନାଇଁ ରେ,
ବାহ, ଆରେ ବାବାଜୀ, ତମ ପା ତା ସ୍ତ୍ରୀର ଦେଢ଼ଶୁର ହବ।
ହେଇଥିପାଇଁ ତ ମୁଁ କହୁଛି ଆଉ ସଦାବେଳେ ଆଉ
ହଁ,
ତୁ ଏମିତି ଦେଢ଼ଶହ ମଲୁ ତୁ
ମଣିଷର।
ତାହେଲେ ପଣ୍ଡିତ କଦମ୍ବ ଗଲେ ବେଶ୍ୟାର ଲକ୍ଷଣ ଏତିକି କହିଲି, 12 ଲକ୍ଷଣ ବେଶ୍ୟାର ସୁବେଶ୍ୟା ମାନ ପାଇବାର ଭୁକ୍ତ।
ଆଜ୍ଞା। ହଁ ବେଶ ଆଜ୍ଞା, ବେଶ,
ଆଉ ଗୋଟାଏ ପ୍ରମାଣ ଦେଲି, ବେଶ୍ୟା ହଉଛି ସର୍ବସାଧାରଣର ସମ୍ପତ୍ତି।
ହଁ ବେଶ
ସେ ଜଣକୁ ନୁହଁ, ଆପଣମାନଙ୍କ ନିକଟରେ କେତେ ଜଣଙ୍କର ପ୍ରମାଣ ଦେଇଛି, ପୃଥିବୀରୁ ଆରମ୍ଭ କରି ବେଶ୍ୟା ପର୍ଯ୍ୟନ୍ତ।
ଦେଇଛନ୍ତି ଆଜ୍ଞା।
ତାହେଲେ ପଣ୍ଡିତେ, ଗୋଟେ ପୁରୁଷ ଗୋଟେ ବେଶ୍ୟା ପ୍ରତି ଆକୃଷ୍ଟ କାହିଁକି ହବ?
ହଁ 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 ବେଶ। କାହିଁକି ଆକୃଷ୍ଟ ହବ ଜାଣିଛୁ?
କଣ ତା ପାଖରେ ଅଛି?
ମାନେ ଦେଖେ, ଏମିତିଆ ମୋରି ଭଳିଆ ଗଢ଼ଣ ଥିଲେ, ପାଲା
ପାଲା ପାଲା ରବେ କହିଲା ମୋରି ଭଳିଆ ଗଢଣ।
ଗଢ଼ଣ ଥିଲେ ଆକୃଷ୍ଟ ହବ।
କହିଲେ ନାରୀର ସୌନ୍ଦର୍ଯ୍ୟ କୁଚ ଆଉ ଜାନୁ ଇଏ ପୁରୁଷର ଆକର୍ଷଣ। ଓ ନାରୀର ସୌନ୍ଦର୍ଯ୍ୟ କୁଚ ଆଉ ଜାନୁ ପୁରୁଷର ଆକର୍ଷଣ। ଏଠୁ ଉଣା ହେଲେ ସେ ନାରୀ ଜୀବନ, ଏଠୁ ଉଣା ହେଲେ ସେ ନାରୀ ଜୀବନ କାଷ୍ଠ ପାଷାଣ ସମାନ।
ଏମିତି
ଠାକୁରଟା ଡାକ ଗଲା, ଗପ କହିକି ପାଲା କରିବ, ଟଙ୍କା ନେଇକିରି ଯିବ। ପରିଶ୍ରମ କର।
ଆରେ ଆମ ଦେହରୁ ଯମ ଝାଳ ବାହାରି ଯାଉଛି,
ମୁଁ କହୁଛି ଗୋଟେ ଜାଗାରେ ଚାରିଟା ଫ୍ୟାନ ଲଗା,
ଆରେ ତାଙ୍କଠୁ ଠୋପାଏ ଝାଳ ବାହାରୁନି, ନିପାଣିଆ ପାଲା ବାଲା
ର ଆଣ ଖାଇବୁ। ତାହେଲେ ବାବା ମାନେ କବି କହିଲେ ନାରୀର ସୌନ୍ଦର୍ଯ୍ୟ କୁଚ ଆଉ ଜାନୁ କହିଲେ ଜଙ୍ଘ।
ଆଜ୍ଞା। ଆଜ୍ଞା ହଁ ଜାନୁ ବେଶ,
ଯୋଉ ନାରୀ ପାଖରେ ତା ଉରଜ ଦ୍ୱୟ ଏବଂ ଜାନୁ ସୌନ୍ଦର୍ଯ୍ୟତା ନାଶ କରେ, ସେ ନାରୀ ଜୀବନ କାଠ ପଥର ଠାରୁ ହୀନ।
ହଁ ହଁ ବେଶ ଜାନୁ କରେ, ହଁ ଧନ୍ୟ ହୀନ।
କହିଲା ଧନ୍ୟ, କାଠ ପଥର ଠାରୁ ହୀନ।
କାହିଁକି ମୁଁ କହିଲି
ତାହେଲେ ନାରୀମାନଙ୍କର ସୌନ୍ଦର୍ଯ୍ୟ କୁଚ ଆଉ ଜାନୁ ଥିଲେ ତାହା ପୁରୁଷମାନଙ୍କର ଆକର୍ଷଣ ଶକ୍ତିକୁ ବଢାଏ, ଯାହା ବେଶ୍ୟା ଚିନ୍ତାମଣି ପାଖରେ ଥିଲା।
ଆଜ୍ଞା। ହଁ ହଁ ବେଶ ଆଜ୍ଞା ଥିଲା